ସ୍ୱରୂପ ତୁମେ ରେ ଉର୍ମି ତୁମେ ପବିତ୍ର ଜନ୍ମାଷ୍ଟମୀ।
କଲ୍ୟାଣ କରନ୍ତୁ ମଞ୍ଚ କ୍ଷମତା ଦେଇଦିଅନ୍ତି। କିଛି ନ କରୁଥିବା କାର୍ଯ୍ୟ ମଧ୍ୟ ଏଇଭଳି ଭାବରେ ଏମାନଙ୍କ ଦ୍ୱାରା ସମ୍ପାଦିତ ହୁଏ। ଏ ଅବସରରେ କୁନିଲତା ବାରିଙ୍କୁ ସମ୍ବର୍ଦ୍ଧନା ଭେଟି ଦେଉଛୁ।
ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲୁ। ଏଇଟା ହେଉଛି ପ୍ରଥମ ଥର ପାଇଁ। ସେଇ ଭିନ୍ନକ୍ଷମ ପିଲା ଯେତେବେଳେ ଆମେ ସୁସ୍ଥ ସବଳ, ଯେତେବେଳେ ଆମର ହାତ ଗୋଡ଼ ଚାଲୁଛି, ଆମେ ଯେତେବେଳେ ଝାରପଡ଼ା ଦୁର୍ଗା ପୂଜା ସମିତିର ମୁଁ ଯେଉଁ କାର୍ଯ୍ୟକ୍ରମ ବନ୍ଦନା ହରିଚନ୍ଦନ କରିଛନ୍ତି, ଏହା ସମାଜ ପାଇଁ ଏକ ପ୍ରେରଣାଦାୟକ। ଆମ ସମାଜରେ ଯେଉଁ ଭିନ୍ନକ୍ଷମ ପିଲା ଅଛନ୍ତି, ଆମ
ନମସ୍କାର, ମୁଁ ଡାକ୍ତର ବନ୍ଦନା ହରିଚନ୍ଦନ, ଡୁଡନୁ ଫାଉଣ୍ଡେସନ ଟ୍ରଷ୍ଟର ମୁଖ୍ୟ ଅତିଥି ଭାବେ ଆମ ସହିତ ଯୋଗ ଦେଇଛନ୍ତି ସାଂସଦ, ରାଜ୍ୟସଭା ସାଂସଦ ଶ୍ରୀମତୀ ସୁଲତା ଦେଓ ମହୋଦୟ, ଆମର ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟ ଏବଂ ଆମର କବି ରକ୍ଷକ ନାୟକ ମହୋଦୟ ଆମ ସହିତ ପ୍ରଥମ ଅଧିବେଶନରେ ଯୋଗ ଦେଇଛନ୍ତି। ଡୁଡନୁର 19ତମ ଜନ୍ମଦିବସ ଏବଂ ଆମ ଅନୁଷ୍ଠାନର ପଞ୍ଚମ ବାର୍ଷିକ। ତାଙ୍କ ପରିବାରକୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ଆମର ମୁଖ୍ୟ ସ୍ରୋତରେ ଆଣିବା ହେଉଛି ଆମର ପ୍ରଥମ ପ୍ରୟାସ। ତାପରେ ଆମେ ଯେଉଁ ଓଡ଼ିଶାର ଆମେ ବିଭିନ୍ନ ଗାଁର ଗଳିକନ୍ଦିରେ ପହଞ୍ଚି, ଯେଉଁଠି ଯାହାର ଦରକାର ଥାଏ, ଆମେ ସାମାଜିକ ଅନୁଷ୍ଠାନ ହିସାବରେ ସବୁ ଜାଗାରେ ପହଞ୍ଚୁ ଏବଂ ସେଠି ଆମ ଚେଷ୍ଟାରତ ଥାଏ ତାଙ୍କୁ ସାହାଯ୍ୟ ପହଞ୍ଚିବା ପାଇଁ।
ଏସ୍ ରାଜୀବ ଗୌରବ, ଡୁଡୁନ ଫାଉଣ୍ଡେସନ ଟ୍ରଷ୍ଟ।
ଆପଣ ଏ ଡୁଡୁନ
ହିତକର କାର୍ଯ୍ୟ ଉଦ୍ଦେଶ୍ୟରେ ଗତ 5 ବର୍ଷ ପୂର୍ବରୁ ଡୁଡୁନ ଫାଉଣ୍ଡେସନ ଟ୍ରଷ୍ଟ ଭୁବନେଶ୍ୱରରେ ଜନ୍ମ ନେଇଛି। ଭୁବନେଶ୍ୱରରେ ଜନ୍ମ ନେବାର ମୁଖ୍ୟ ଆଭିମୁଖ୍ୟ ହେଲା ସମାଜର ନିଷ୍ପେଷିତ, ଅନଗ୍ରସର, ଭିନ୍ନକ୍ଷମ ପିଲାମାନଙ୍କୁ ଏଇ ଟ୍ରଷ୍ଟ କିଭଳି ସେବା ଯୋଗାଇ ପାରିବ, ସେଥିପାଇଁ ଆମେ କାର୍ଯ୍ୟ ଜାରି ରଖିଛୁ। ଆଗାମୀ ବିଗତ ଦିନମାନଙ୍କରେ ବିଭିନ୍ନ ଜରାଶ୍ରମରେ ମାଗଣାରେ ଭିନ୍ନକ୍ଷମ, ଗରିବ, ଅସହାୟ ଲୋକଙ୍କୁ ମାଗଣାରେ ଖାଦ୍ୟ ବଣ୍ଟନ ଠାରୁ ଆରମ୍ଭ କରି, କରୋନା ମହାମାରୀ ସମୟରେ ଆମେ ମାଗଣାରେ ମାସ୍କ ବଣ୍ଟନ ଠାରୁ ଆରମ୍ଭ କରି, ଯେଉଁ ସମୟରେ ଲୋକମାନେ ଘରୁ ପଦାକୁ ବାହାରି ପାରୁନଥିଲେ, ସେ ସମୟରେ ଲୋକଙ୍କୁ ସହଯୋଗର ହାତ ବଢ଼ାଇବା ଆମ ଡୁଡୁନ ଫାଉଣ୍ଡେସନ ଟ୍ରଷ୍ଟର ମୁଖ୍ୟ ଆଭିମୁଖ୍ୟ। ଆଉ ଗୋଟିଏ ବଡ଼ କଥା ହେଲା, ଆଜି ପବିତ୍ର ଜନ୍ମାଷ୍ଟମୀ ଅବସରରେ ଡୁଡୁନ, ଯିଏ 90% ଅନଗ୍ରସର, ତାର ଜନ୍ମୋତ୍ସବ, 19ତମ ଜନ୍ମୋତ୍ସବ। ସେଥିପାଇଁ ଆମେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରରେ ପାଳନ କରୁଛୁ। ତେଣୁ ବିଗତ ଦିନମାନଙ୍କରେ ଡୁଡୁନ ଫାଉଣ୍ଡେସନ ଟ୍ରଷ୍ଟର ସଦସ୍ୟମାନେ ବହୁ ଜାଗା କଭର କରି, ଇଭିନ୍ ରାଜଧାନୀ ଉପକଣ୍ଠ ଠାରୁ ଆରମ୍ଭ କରି ରାଜ୍ୟର ପ୍ରମୁଖ ସହରମାନଙ୍କରେ ମଧ୍ୟ ଆମେ ସେବା ଯୋଗାଉଛୁ। ବୃକ୍ଷରୋପଣ ଠାରୁ ଆରମ୍ଭ କରି, ମାଗଣା ସ୍ୱାସ୍ଥ୍ୟ ଶିବିର ଠାରୁ ଆରମ୍ଭ କରି ଲୋକଙ୍କୁ ସେବା ଯୋଗାଇବା ହେଉଛି ଆମ ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ।
ପବିତ୍ର ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣ ଜନ୍ମୋତ୍ସବ। କୃଷ୍ଣ ଆଜି ଜନ୍ମ ହୋଇଥିଲା, ଆମେ ପାଳନ କରୁଛୁ। ଆଉ ଡୁଡୁନ ଭଳି ଗୋଟେ ସ୍ପେଶାଲ ଚାଇଲ୍ଡର ମଧ୍ୟ ଆମେ ଆଜି ଜନ୍ମଦିନ ପାଳନ କରୁଛୁ। ଡୁଡୁନ ଗୋଟେ ସ୍ପେଶାଲ ଚାଇଲ୍ଡ। ତାକୁ ଆଜି 18 ବର୍ଷ ହେଲା ଏବଂ 18 ବର୍ଷରେ ପାଦ ଦେଲା ଡୁଡୁନ। ଆଉ ଡୁଡୁନ ଫାଉଣ୍ଡେସନ କରି ତାର ବାପା ମା ଡୁଡୁନ ପାଇଁ ତ କାମ କରୁଛନ୍ତି ଏବଂ ଫାଉଣ୍ଡେସନ କରି ଯଦି ଦେଖିବା ଆମେ ଅନେକ ଲୋକଙ୍କର ସେବା କରୁଛନ୍ତି। ତାଙ୍କର ଯେଉଁ ଫାଉଣ୍ଡେସନର ଟ୍ୟାଗ୍ ଲାଇନ୍ ଯେ "ସେଭ୍ ବ୍ଲୁ, ପ୍ଲାଣ୍ଟ ଗ୍ରୀନ୍ ଆଉ ଡୋନେଟ୍ ରେଡ଼୍", ଯେ ଆମେ ଗଛ ଲଗେଇବା, ପାଣି ବଞ୍ଚେଇବା ଏବଂ ରକ୍ତଦାନ କରିକି ଜୀବନ ବଞ୍ଚେଇବା, ବହୁତ ଭଲ କାମ କରୁଛନ୍ତି। ଏବଂ ଡୁଡୁନ ର ଚଲାପଥ କୁସୁମିତ ହେଉ, ଡୁଡୁନ ଦୀର୍ଘାୟୁ ହେଉ ଏବଂ ସୁସ୍ଥ ନିରୋଗୀ ରହୁ, ଏହା ହିଁ ଚାହିଁବି। ଆଉ ତାଙ୍କ ବାପା ମା ବନ୍ଦନା ଆଉ ସଞ୍ଜୀବ ଭାଇଙ୍କୁ ଭଗବାନ ପାଖରେ ପ୍ରାର୍ଥନା କରିବି, ତାଙ୍କୁ ଭଗବାନ ଆହୁରି ଶକ୍ତି ଦିଅନ୍ତୁ ଏବଂ ଏଇଭଳି ଭଲ କାମ କରିଚାଲନ୍ତୁ, ଦୁନିଆରେ ଡୁଡୁନର ନାଁ ରହୁ।